ବେଲଘର ଅଞ୍ଚଳରେ ନକଲି ଡାକ୍ତରଙ୍କ ପ୍ରାଦୁର୍ଭାବ। କନ୍ଧମାଳ ଜିଲ୍ଲାର ବିଭିନ୍ନ ଉପାନ୍ତ ଅଞ୍ଚଳରେ ଡାକ୍ତରଖାନା ଓ ଡାକ୍ତର ଅଭାବ ଯୋଗୁଁ ଏହାର ସିଧାସଳଖ ଫାଇଦା ଉଠାଉଛନ୍ତି ଅଣତାଲିମପ୍ରାପ୍ତ ବଙ୍ଗାଳୀ ଡାକ୍ତର। କୌଣସି ଅଭିଜ୍ଞତା ନଥିବା ସତ୍ତ୍ୱେ ଡାକ୍ତର ସାଜି ରୋଗୀ ଚିକିତ୍ସା କରିବା ସହ ଚଢ଼ା ଦରରେ ଔଷଧ ବିକ୍ରି କରି ମାଲାମାଲ ହେଉଥିବା ଜଣାପଡ଼ିଛି। ଏଭଳି ଏକ ବେନାମୀ କ୍ଲିନିକ୍ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ବେଲଘର ଅଞ୍ଚଳରେ। ବେଲଘର ଛକରେ ଜୟନ୍ତ ବସୁ ନାମକ ଜଣେ ନକଲି ଡାକ୍ତର ଖୁଲମ ଖୁଲା ଭାବରେ କ୍ଲିନିକ୍ ଖୋଲି ଡାକ୍ତର ସାଜି ରୋଗୀ ଚିକିତ୍ସା କରିବା ସହ ଚଢ଼ା ଦରରେ ରୋଗୀଙ୍କୁ ଔଷଧ ବିକ୍ରି କରୁଛନ୍ତି, ଯାହାକି କୌଣସି ଶିକ୍ଷାଗତ ଯୋଗ୍ୟତା ନଥିବା ବେଳେ ଚିକିତ୍ସା କରିବା ପାଇଁ କୌଣସି ଅନୁମତି ପତ୍ର ନଥାଇ ସମ୍ପୃକ୍ତ ନକଲି ଡାକ୍ତର ବେଧଡ଼କ ଚିକିତ୍ସା କରୁଥିବା ଜଣାପଡ଼ିଛି। ଜିଲ୍ଲା ଡ୍ରଗ୍ସ ଇନ୍ସପେକ୍ଟରଙ୍କ ଜାଣତରେ ଏଭଳି କାର୍ଯ୍ୟ ଘଟୁଛି ନା ଅଜାଣତରେ ଘଟୁଛି, ତାହା ତଦନ୍ତ ସାପେକ୍ଷ।
ସରକାର ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ ସ୍ୱାସ୍ଥ୍ୟ ଯୋଗାଇବା ନିମନ୍ତେ ଉପ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ କରାଯାଉଅଛି ଏବଂ ଡକ୍ଟରମାନଙ୍କୁ ମଧ୍ୟ ନିୟୋଜିତ କରାଯାଉଅଛି। କିନ୍ତୁ ଏହି ସ୍ଥାନ ଗୁଡ଼ିକ ଦେଖିବାକୁ ମିଳୁଛି, ଆଦିବାସୀ ଦଳିତ ଲୋକମାନଙ୍କୁ ଲୁଟିବା ନିମନ୍ତେ ଏକ ଯେଉଁମାନଙ୍କୁ ନନ୍ କ୍ୱାଲିଫାଏଡ଼ ଲୋକମାନେ ଆସିକି ସେମାନେ କ୍ଲିନିକ୍ କରିକି ବସିଛନ୍ତି। ଆମେ କହୁଛୁ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ବେଲଘର ଗ୍ରାମ ପଞ୍ଚାୟତ କଥା। ଏଇ ବେଲଘର ଗ୍ରାମ ପଞ୍ଚାୟତରେ ଯେଉଁଟାକି ଉପସ୍ୱାସ୍ଥ୍ୟ କେନ୍ଦ୍ର ରହିଅଛି, ଆଉ ସେହି ସ୍ଥାନରେ ଡକ୍ଟର ମଧ୍ୟ ଅଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ନର୍ସମାନେ ମଧ୍ୟ ଅଛନ୍ତି ଲୋକମାନଙ୍କର ସ୍ୱାସ୍ଥ୍ୟ ସେବା ଯତ୍ନ କରିବା ନିମନ୍ତେ। କିନ୍ତୁ ବେଙ୍ଗଳୁରୁ ଯେଉଁମାନଙ୍କୁ ନନ୍ କ୍ୱାଲିଫାଏଡ଼ ଯେଉଁମାନେ ଅଛନ୍ତି, ସେମାନେ ଆସିକି ସେଠି ଯେଉଁ କ୍ଲିନିକ୍ କରିକି ସେମାନେ ବସିଛନ୍ତି ଏବଂ ଯେଉଁଟାକି ଉଚିତ ସେମାନେ ଯେଉଁ ପଇସା ନେବା କଥା, ସେଇଠୁ ଅଧିକ ସେମାନେ ମାତ୍ରାରେ ସେମାନେ ପଇସା ନେଇଥିବାଟା ମଧ୍ୟ କିଛି ଅଭିଯୋଗ ମଧ୍ୟ ଆସିଛି।
କନ୍ଧମାଳରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।